Welcome and welcome back to my channel. Hope you all are good. So guys, ସମସ୍ତେ କେମିତି ଅଛନ୍ତି? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଚାଲନ୍ତୁ, ଆଜିର ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋର ଫୁଲ୍ ମେକଅପ୍ ଦେଖିପାରୁଥିବେ। ତ ଦେଖିବା ପୂର୍ବରୁ ଆପଣମାନଙ୍କୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ମେକ୍ ସିଓର୍। ଆଣ୍ଡ ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି ମେକଅପ୍ ଅଣ୍ଡର 500। ତ 500 ଭିତରେ ମୋର ଯେତିକି ମେକଅପ୍ ପ୍ରଡ଼କ୍ଟ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଆପଣମାନଙ୍କୁ, ମାନେ ଫର୍ ବିଗିନର୍ସ, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମେକଅପ୍ ନେଇପାରିବା ଆମେ ଘରେ ବସିକିନା। ତ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ରେଡ଼ି ହେଇଯାଇଛି। ଆଣ୍ଡ ମୋର ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମେକ୍ ସିଓର୍ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଓକେ? ତ ଚାଲନ୍ତୁ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଶୁଭୁ କି ଜାଣିପାରୁଥିବେ କି ଘରେ ଅଛି, ତ ସୋ ଟିକେ ସରି ସରି, ଓକେ। ତ ଏଠି ମୁଁ ଫାଷ୍ଟ ମଇଶ୍ଚରାଇଜର୍ ୟୁଜ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାୟୋଟିକ୍ର, ଓକେ। ମେକଅପ୍ ପୂର୍ବରୁ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଆବଶ୍ୟକ। ତ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର, ଓକେ। ତ ଚାଲନ୍ତୁ, ତା ପାଇଁ ନେକ୍ସଟ ଆମେ ଯିବା ଅଏଲ୍, ଯେଉଁଟାକି ମୋର ହେଉଛି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍। ତ ମୁଁ ସବୁବେଳେ ପାଇଁ ଅଏଲ୍ ୟୁଜ୍ କରେ, ଯେଉଁଟାକି ଫେସ୍ର ଗୁଡ଼୍ ଭାଇବ୍ସର ରୋଜି ଫେସ୍ ସେରମ୍। ମୋତେ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ। ଫେସ୍ ସେରମ୍ ଲଗାଇବା ପରେ 2 ମିନିଟ୍ସ ୱେଟ୍ କରିବି ପ୍ରାଇମର୍ ଲଗାଇବା ପାଇଁ। ତ ଏଇ ଯେଉଁ ରୋଜି ଫେସ୍ ସେରମ୍ଟା ମୋତେ ମିଳିଥିଲା ସେଇ 200, ଅଣ୍ଡର 200 ହିଁ ମୋତେ ମିଳିଯାଇଥିଲା। ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଚାଲନ୍ତୁ। ଇନସାଇଟ୍ର ପ୍ରାଇମର୍ ୟୁଜ୍ କରୁଛି, 3 ଇନ୍ 1। ଏଟାର ପ୍ରାଇସ୍ 250 ପଡ଼ିଛି, ବଟ୍ ମୋତେ 210 I think ମିଳିଯାଇଥିଲା। ଏଟା ମୁଁ ଆଣିଥିଲି ପର୍ପଲ୍ରୁ। ତ ଲାଗୁଛି ନା ନାହିଁ ମୁଁ ଜାଣିପାରୁନି। ମେକଅପ୍କୁ ଟିକେ ଅଧିକ ଟାଇମ୍ ଷ୍ଟେ କରେ, ସେଥିଲାଗି ଆମେ ୟାକୁ ଲଗାଉ, ଓକେ। ମୁଁ ଏଠି ୟୁଜ୍ କରୁଛି ଫାଉଣ୍ଡେସନ୍, ଆଣ୍ଡ ଫାଉଣ୍ଡେସନ୍ ୟୁଜ୍ କରୁଛି ଯେଉଁଟାକି ମାମାଅର୍ଥର, and this is my not, sorry, this is not my shade, Toffee Glow, ଯେଉଁଟାକି ମୋତେ ମୋର ସେଡ଼୍ ଏଇଟା ନୁହେଁ, ଏଇଟା ଟିକେ ଅଣ୍ଡରଟୋନ୍ କୁହନ୍ତି। ତ ଏଟା ବି ମୋ ସେଡ଼୍ ନୁହେଁ। ଏଟା ହେଉଛି 120 ଫିଟ୍ ମି ମେବିଲାଇନ୍। ତ ଏଇଟା ବି ସେ 500 ସମଥିଙ୍ଗ, ମାନେ 500 ଅଣ୍ଡର 500 ଦୁଇଟାଙ୍କୁ ପଡ଼ିଥିଲା, ମିଶିକି ନୁହଁ, ଅଲଗା ଅଲଗା। ତ ଏଇଟା ମୁଁ ଜାଣିପାରିନଥିଲି ମୋର ଫେସ୍ ସେଡ଼୍ କ'ଣ, ମୁଁ ଭୁଲରେ ମଗେଇଥିଲି ଏଟା। ବଟ୍ ଏଟା ମୋ ଦିଦିର, ସେ ବି ଭୁଲରେ ମଗେଇଥିଲା। ତ ମୁଁ ଆକୁ ରଖିଦେଇଛି। ଆଉ ଆଣ୍ଡ ଆକୁ ମିକ୍ସ କରି ଲଗେଇବି ମୋର ମୁହଁରେ। ତ ଚାଲନ୍ତୁ, ତ ଏମିତି ଲଗେଇଦେବି, ମୁଁ ଏମିତି ଲଗେଇ ଦେଉଛି। ଆପଣ ଯେଉଁ ବି ଫାଉଣ୍ଡେସନ୍ କରିପାରିବେ। ତ ଆମେ ଆକୁ ଏବେ ବ୍ଲେଣ୍ଡ କରିବା। ଆପଣମାନଙ୍କ ବ୍ଲେଣ୍ଡର ଆପଣମାନଙ୍କ ପାଖରେ ଥିବ, 20-30 ଟଙ୍କା ମାର୍କେଟରେ ମିଳୁଯିବ। ଏଟାକୁ ମୁଁ ୱେଟ୍ କରିଦେଇଛି, ଓକେ। ତ ଆମେ ଆକୁ ଏବେ ବ୍ଲେଣ୍ଡ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଫାଉଣ୍ଡେସନ୍ ଲଗେଇ ସାରିଛି ଆଣ୍ଡ ବେଶୀ ଫେୟାର୍ ବି ଦିଶୁନି, I think ଦିଶୁନି। ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି କନସିଲର୍। କନସିଲର୍ ୟୁଜ୍ କରୁଛି ଇନସାଇଟ୍ର ପ୍ରୋ କନସିଲର୍। ତ ଏଇଟା ବି ମୋତେ ସେଇ ଆରାଉଣ୍ଡ 250 ଅଣ୍ଡର ପଡ଼ିଯାଇଥିଲା। ମୋର ସେଡ଼୍ ହେଲା ଏଇଟା, ଯେଉଁଟାକି ଅଲରେଡ଼ି ସରି ସରି ଆସିଲାଣି। I don't know କେତେ ସରିଯିବ। ତ ଆମେ ନେକ୍ସଟ ଷ୍ଟେପ୍କୁ ଏବେ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଆଇବ୍ରୋ। ଏଇଟା ଆପଣମାନେ ଦେଖିଥିବେ ଫ୍ଲିପକାର୍ଟ ହଉ, ଯେଉଁଥିରେ ବି ଆପଣମାନେ ପାଇଯିବେ। ଏଟା ମୋତେ ସେ ଆରାଉଣ୍ଡ 200 ମିଳିଯାଇଥିଲା। ମୋର ଆଇବ୍ରୋ ସରିଯାଇଛି, ଠିକ୍ ଅଛି। ଆମେ ଯିବା ହେଉଛି ପାଉଡ଼ରକୁ ଯିବା, ମାନେ ସେଟ୍ ପାଉଡ଼ର, ଯେଉଁଟାକି ଆମେ ପାଉଡ଼ରକୁ ଆମେ ଅଲରେଡ଼ି ଯେଉଁ ଫେସ୍ ମେକଅପ୍ କରିଛେ, ବେସ୍ କରିଛେ, ତାକୁ ଆମେ ସେଟ୍ କରିବା ପାଇଁ, ସେଟ୍ କରିବା ନା ନାହିଁ ପୁଣି। ମୁଁ ଏଠି ନେଉଛି ଲାକ୍ମି ରୋଜ୍ ପାଉଡ଼ର, ଯେଉଁଟାର ପ୍ରାଇସ୍ ମୋର ମନେ ନାହିଁ, ବଟ୍ 170 ପଡ଼ିଥିଲା, 170 ଅଣ୍ଡର ହିଁ ଆସିଥିବ।
ମନ ହିଁ ନାହିଁ। ନେକ୍ସଟ ଆମେ ଯିବା କଣ୍ଟୋର। କଣ୍ଟୋର ପାଇଁ ମୁଁ ୟୁଜ୍ କରୁଛି ଇନସାଇଟ୍ର, ପୁଣି ଇନସାଇଟ୍ର ମୁଁ ୟୁଜ୍ କରୁଛି ଏଟା ଡୁଓ ଷ୍ଟିକ୍ଟା, ଯେଉଁଟାକି ଏପଟେ ମିଳୁଛି ହାଇଲାଇଟର୍ ଆଣ୍ଡ ଏପଟେ ମିଳୁଛି କଣ୍ଟୋର। ତ କଣ୍ଟୋରଟା ଷ୍ଟିକ୍ଟା, ତ ମୋତେ ଏଇଟା ବହୁତ ବାର ଫେଭରେଟ୍। ତ ଚାଲନ୍ତୁ କରିଦେବା। ଆଉ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ ହେଉଛି ମୋର I shadow. ତ I makeup ଆମେ କରିବା ପୂର୍ବରୁ ଆଇକୁ ଆଗେ କନସିଲ୍ କରିବାକୁ ଉଚିତ। ତ କନସିଲର୍ ପାଇଁ ମୁଁ ଅଲରେଡ଼ି ଏଇ ପ୍ୟାଲେଟ୍ ୟୁଜ୍ କରୁଛି। ତ ଚାଲନ୍ତୁ କନସିଲର୍ଟା ୟୁଜ୍ କରିବା। ପୂର୍ବରୁ ବି ଆପଣ ଆପଣଙ୍କ ଆଇକୁ କନସିଲ୍ କରିପାରିବେ ପୂର୍ବ। ଆଇସାଡୋ ପ୍ୟାଲେଟ୍ ମାଇ ଜାନ୍ ଫେଭରେଟ୍। ତ ଏ ଦୁଇଟା, ଗୋଟେ ହେଉଛି ଏଇ ଆଇସାଡୋ ପ୍ୟାଲେଟ୍ଟା ଆଣ୍ଡ ଏଇଟା ହେଉଛି ନ୍ୟୁଡ଼୍। ତ ନ୍ୟୁଡ଼୍ରେ ଏସବୁ କଲର୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ନ୍ୟୁଡ଼୍ରେ ମୋର ଏସବୁ କଲର୍ ଆସୁଛି। ଆଉ ଏଇଟା ହେଉଛି ଟିକେ ଡାର୍କ ଅଛି। ତ ଦେଖିପାରୁଥିବେ, ଏସବୁ କଲର୍ ଆସୁଛି। ଆଣ୍ଡ ଏ ଦୁଇଟା ମୋତେ ଆରାଉଣ୍ଡ ମିଳିଯାଇଥିଲା 350, ଫ୍ଲିପକାର୍ଟରୁ ମୋତେ ମିଳିଥିଲା। ତ ଆପଣମାନଙ୍କୁ ମୁଁ ତ ଲିଙ୍କ୍ କିଛି ପ୍ରୋଭାଇଡ଼ କରିପାରିବିନି, because of ମୋ ଲିଙ୍କ୍ ପ୍ରୋଭାଇଡ଼ କରିପାରିବି କ'ଣ, ଅଲଗା ଅଧିକାରେ କିଛି ମୋର ନାହିଁ ନା, ମାନେ ଅଧା ମୁଁ ବି ମାନେ ଆଣିଛି, ମାର୍କେଟରୁ ବି ଆଣିଛି। ତ ସୋ ସେଥିଲାଗି। ତ ଚାଲନ୍ତୁ ଆଗେ ଆର ମେକଅପ୍ଟା ଷ୍ଟାର୍ଟ କରିବା। ତ ମୁଁ ଏଠି ବ୍ରାଉନ୍ କଲର୍ ନେଉଛି। ମେରୁନ୍ ଟ୍ରାକ୍ ମୁଁ ଡାର୍କ ମୁଁ ନେଇଛି, ଆପଣ ଦେଖିପାରୁଥିବେ। ପୁଣି ବ୍ଲେଣ୍ଡ କରିବା। ଆମେ ଆଇଲାଇନର୍ ଏବେ ଲଗେଇବା। ତ ଆଇଲାଇନର୍ ଏଇଟା ମୁଁ ଆଣିଥିଲି, 40-50 ଟଙ୍କା ପଡ଼ିଥିଲା। ଏଟା ହେଉଛି କୋଲୋ ଲିକ୍ୱିଡ଼ ଆଇଲାଇନର୍। ତ ଆପଣମାନେ ଯାହା ବି ଲଗେଇ ପାରିବେ। ମୋ ପାଖରେ ଏଇଟା ହିଁ ଅଛି। ମୋର ଆଉ ଗୋଟେ ଜେଲ୍ ଲାଇନର୍ ଅଛି, ସରି, ପେନସିଲ୍ ଆଇଲାଇନର୍ ମୁଁ ପାଉନାହିଁ, ମେ ବି ଏବେ। ତ ବାସ୍, ଆକୁ ଆମେ ଶୁଖିବା ପାଇଁ ଦେବା। ତାପରେ ନେକ୍ସଟ ଆମେ ଲଗେଇବା ବ୍ଲଶ୍। ତ ବ୍ୟାକଗ୍ରାଉଣ୍ଡ ପାଟି କରୁଛନ୍ତି ସମସ୍ତେ, ସରି। ପାଖରେ ଅଛି କାଜଲ। ଏଟାର ପ୍ରାଇସ୍ ମୁଁ ଜାଣିନି, ସେଇ 20-30 ଟଙ୍କା ହିଁ ପଡ଼ିଥିବ କି 50-60 ଟଙ୍କା ପଡ଼ିଥିବ, ମୁଁ ଜାଣିନି। ତ ଏଟା ହେଉଛି କାଜଲ। ଆପଣ ଆଇଲାଇନର୍ ବି ଲଗେଇ ପାରିବେ ତଳେ। ବ୍ଲଶ୍ରେ ମୁଁ କିଛି ୟୁଜ୍ କରେନି ବେସିକାଲି, କାରଣ ମୋତେ ନା ବେଶୀ ପିଙ୍କ ପିଙ୍କ ଭଲ ଲାଗେନି। ତ ମୁଁ ଏଇଟା ହିଁ ଲଗେଇ। ଏଇଟା ମୋ ଲିପଷ୍ଟିକ୍, ଫେଭରେଟ୍ ଲିପଷ୍ଟିକ୍। ତ ଏଇଟା ହେଉଛି ମେବେଲିନ୍ sensational, sorry, Sensational liquid matte. ମୁଁ କେମିତି ଲଗାଉଛି ଆପଣମାନଙ୍କୁ କହୁଛି। ଓକେ, ଏଠି ଏଠି ଲଗେଇବେ ଦୁଇଟା, ଏଠି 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 ଲଗେଇବେ। ଓକେ, ବାସ୍, ତାକୁ ଆମେ ବ୍ଲେଣ୍ଡ କରିବା। ତ ବ୍ଲେଣ୍ଡ ମୁଁ ଏଥିରେ କରିଦେଉଛି। ହାଇଲାଇଟରରେ ମୁଁ ବି ସେଇ ୟୁଜ୍ କରୁଛି ଇନସାଇଟ୍ର ହାଇଲାଇଟର, ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍।
ବହୁତ ଭଲ ଲାଗେ। ତାପରେ ଆମେ ଏବେ ଯିବା ଲିପଷ୍ଟିକ୍କୁ। ତ ମୋ ପାଖରେ ଲିପଷ୍ଟିକ୍ ଅଛି, ମୁଁ ଏଠି ଆଣିଛି ଲିପଷ୍ଟିକ୍। ଦେଖିପାରୁଥିବେ ଏଇଟା ମାଇଗ୍ଲାମ୍ ଲିପଷ୍ଟିକ୍ ଆଣ୍ଡ ମୋତେ ଏଇଟା 99ରେ ମିଳିଥିଲା। ଆପଣ ବିଲିଭ୍ କରିପାରିବେନି। ଆକ୍ଚୁଆଲି ମୋତେ ବହୁତ ଜୋର ଥଣ୍ଡା, ସେଥିଲାଗି ମୁଁ କଥା କହିବାରେ ଟିକେ ପ୍ରୋବ୍ଲେମ୍ସ ହେଉଛି। ଆ ପୂର୍ବରୁ ଆପଣମାନେ ଲଗେଇ ନେବେ ଲିପ୍ ଲାଇନର୍, ଯେଉଁଟାକି ଏଇଟା ମୋତେ 20 ଆରାଉଣ୍ଡ ମିଳିଥିଲା। ମୁଁ ଏବେ ଫିକ୍ସର୍ ଲଗାଇବାକୁ ଯାଉଛି। ଏଇଠି ମୁଁ ଫିକ୍ସର୍ ୟୁଜ୍ କରୁଛି, ସରି, ମସ୍କାରା ବି ଲଗେଇନି। ଟିକେ ମସ୍କାରା ୟୁଜ୍ କରୁଛି ମେବେଲାଇନ୍ର। ବ୍ଲୁ ହେଭେନ୍ର ୟୁଜ୍ କରୁଛି ଆଣ୍ଡ ଆର ପ୍ରାଇସ୍ ଆରାଉଣ୍ଡ 300 ପଡ଼ିଥିଲା ଆମକୁ। ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲୁ। ଆର ସ୍ମେଲ୍ ବହୁତ ଗନ୍ଦା ହେ, ବହୁତ ଗନ୍ଦା। ଟ୍ୟାପ୍ ଟ୍ୟାପ୍ କରିକିନା ତାକୁ ଫିକ୍ସ କରିନେବା। ମେକଅପ୍ ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଏବେ ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଓକେ।